ମାନବାଧିକାର କମିଶନଙ୍କ ପାଖକୁ ଗଲା ସୌମ୍ୟ ଆତ୍ମହତ୍ୟା ମାମଲା। ସୋନାଲିଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ ନେଇ ଉଠିଲା ପ୍ରଶ୍ନ। ତେବେ ସୌମ୍ୟଙ୍କ ମୃତ୍ୟୁକୁ ୟା ଭିତରେ ଢେର ଦିନ ବିତିଗଲାଣି, ତଥାପି ଏବେ ବି ସୌମ୍ୟଙ୍କ ପ୍ରେମିକା ସୋନାଲି ନନ୍ଦଙ୍କ ଉପରେ ପୁଲିସ ଏବେ ଯାଏଁ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଭିଯୋଗ ହୋଇଛି। କେବଳ ସୌମ୍ୟଙ୍କ ପରିବାର ଲୋକ ହିଁ ନୁହଁ, ତାଙ୍କ ଆଖପାଖ ଲୋକ, ଏମିତିକି ସୋସିଆଲ ମିଡିଆ ବି ଏବେ ଦୁଇଫାଳ ହୋଇଛି। ଆଉ ତାରି ଭିତରେ ଏବେ ଭାରତୀୟ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତି ସୁବ୍ରତ କୁମାର ଦାସ ଏବେ କେନ୍ଦ୍ର ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହୋଇ ସେ କହିଛନ୍ତି ଯେ ଗତ ଗୁରୁବାର ଦିନ ସୌମ୍ୟଙ୍କ ମା ମୋହିନୀ ପାଣିଗ୍ରାହୀ ଇନଫୋସିଟି ଥାନାରେ ସୌମ୍ୟଙ୍କ ପ୍ରେମିକା ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଅଭିଯୋଗ କରିଥିଲେ। ତା ସାଙ୍ଗକୁ ସେ ଡିସିପିଙ୍କୁ ମଧ୍ୟ ଭେଟି ନ୍ୟାୟ ଦାବି କରିଥିଲେ। ଅଥଚ ପୁଲିସ କେବଳ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ତେଣୁ କମିଶନଙ୍କ ଟିମ୍ ଯଥାଶୀଘ୍ର ଏହି ମାମଲାରେ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ତୁରନ୍ତ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ ବୋଲି ସେ ଅଭିଯୋଗ କରିଛନ୍ତି। ଏପଟେ ଏବେ ପର୍ଯ୍ୟନ୍ତ ସୋନାଲି ନନ୍ଦଙ୍କ କୌଣସି ଖୋଜ ଖବର ନାହିଁ, ସେ କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି। ଆଉ ଏତେ ବଡ଼ ଘଟଣାରେ ନିଜ ପ୍ରେମିକଙ୍କ ଆତ୍ମହତ୍ୟା ପରେ ବି ତାଙ୍କର କୌଣସି ପ୍ରତିକ୍ରିୟା ନ ମିଳିବାଟା ସନ୍ଦେହ ଅଧିକ ବଢ଼ାଉଛି ବୋଲି ସୋସିଆଲ ମିଡିଆରେ ବି ଚର୍ଚ୍ଚା ଜୋର ଧରିଛି। ତେବେ ରାତି ସାରା ବାରମ୍ବାର ସୋନାଲିଙ୍କୁ କଲ୍ ମେସେଜ କରି କରି ଥକି ଯାଇ ସେଦିନ ଭୋରରୁ ସୌମ୍ୟ ଆତ୍ମହତ୍ୟା କରିସାରିବା ପରେ ସୋନାଲି ସେଦିନ ରାତିରେ କ'ଣ ହୋଇଥିଲା ଏବେ ବି ନ ଜଣେଇବାଟା ତାଙ୍କୁ ସନ୍ଦେହ ଭିତରକୁ ଠେଲୁଥିବା ବେଳେ ସୌମ୍ୟ ଆତ୍ମହତ୍ୟା କରିବି ବୋଲି ସୋନାଲିଙ୍କ ମାଙ୍କୁ କହିଥିବା ଅଡିଓ କଲ୍ ବି ଭାଇରାଲ ହୋଇଛି। ତଥାପି ଏତେ ସବୁ ପରେ ବି ପୁଲିସ କାହିଁକି ହାତ ବାନ୍ଧି ବସିଛି, ସେ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଅନ୍ୟପକ୍ଷରେ ମହିଳାଟେ କ୍ଷେତ୍ରରେ ନ୍ୟାୟ ଭିନ୍ନ ଦିଗରେ ଯାଉଛି କି ବୋଲି ମଧ୍ୟ ଅନେକ ପ୍ରଶ୍ନ କଲେଣି। ତେଣୁ କେତେ ଶୀଘ୍ର ପୁଲିସ ଏ ଘଟଣାରେ ତଦନ୍ତ ଆଗକୁ ବଢ଼ାଉଛି ଏବଂ ସୋନାଲି ଏନେଇ କ'ଣ କହୁଛନ୍ତି, ତାହା ହିଁ ଦେଖିବା ବାକି ରହିଲା। Bureau report, Odisha Bhaskar.